ମନ୍ଦିରରେ ପୂଜା ପାଉଛନ୍ତି ସୈନିକ। ଏବେ ବି ମୃତ ସୈନିକ ଜଗୁଛନ୍ତି ସୀମା। ଏହି ସୈନିକଙ୍କୁ ପୂଜା କରେ ଭାରତୀୟ ସେନା। ଆପଣ ନିଶ୍ଚୟ ଅନେକ ଦେବତାଙ୍କର ମନ୍ଦିର ଦେଖିଥିବେ, କିନ୍ତୁ ଆପଣ କେବେ ସୈନିକଙ୍କ ମନ୍ଦିର ଦେଖିଛନ୍ତି କି? ହଁ, ଆମ ଦେଶରେ ଜଣେ ଭାରତୀୟ ସୈନିକଙ୍କ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ଲୋକମାନେ ଏହି ମନ୍ଦିରରେ ଏତେ ବିଶ୍ୱାସ କରନ୍ତି ଯେ ଦୂର ଦୂରାନ୍ତର ଲୋକମାନେ ଏଠାରେ ମୁଣ୍ଡ ନୁଆଁଇବାକୁ ପହଞ୍ଚି ଯାଆନ୍ତି। କୁହାଯାଏ ଯେ ଭାରତୀୟ ସୈନିକଙ୍କ ମୃତ୍ୟୁ ପରେ ମଧ୍ୟ ଭାରତୀୟ ସେନାରେ ଚାକିରି ସେ ଛାଡ଼ି ନାହାନ୍ତି। ଏହା ଶୁଣିବାରେ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ସତ୍ୟ। ଆସନ୍ତୁ ଜାଣିବା ଏହି ସୈନିକଙ୍କ କାହାଣୀ କ'ଣ। ଏହି ମନ୍ଦିର ସିକିମର ରାଜଧାନୀ ଗ୍ୟାଙ୍ଗଟକର ଜେଲେପ ପାସ୍ ଏବଂ ନାଥୁଲା ପାସ୍ ମଧ୍ୟରେ 14,000 ଫୁଟ ଉଚ୍ଚରେ ନିର୍ମିତ। ଦୂର ତଥା ଦୂରାନ୍ତରରୁ ଆସିଥିବା ଲୋକମାନେ ଏହି ମନ୍ଦିର ପରିଦର୍ଶନ କରିବାକୁ ଆସନ୍ତି ଏବଂ କେବଳ ଭାରତୀୟ ସେନା ନୁହେଁ, ଚୀନ ସେନା ମଧ୍ୟ ସେମାନଙ୍କ ସମ୍ମାନାର୍ଥେ ମୁଣ୍ଡ ନୁଆଇଥାନ୍ତି। ଆମେ କହୁଥିବା ସୈନିକଙ୍କ ମନ୍ଦିରର ନାଁ ହେଉଛି ହରଭଜନ ସିଂ। ତାଙ୍କ ଦେଶପ୍ରେମକୁ ଦେଖି ଲୋକମାନେ ତାଙ୍କୁ ବାବା ହରଭଜନ ସିଂ ବୋଲି ଡାକନ୍ତି। ବାବା ହରଭଜନ ସିଂଙ୍କ କାହାଣୀ ଜାଣିବା ପରେ ଆପଣଙ୍କ ମନ ନିଶ୍ଚିତ ଭାବରେ ଥରେ ଏହି ସ୍ଥାନ ପରିଦର୍ଶନ କରିବାକୁ ଚାହିଁବ। ହରଭଜନ ସିଂ 30 ଅଗଷ୍ଟ 1946ରେ ପଞ୍ଜାବର ସାଦ୍ରାନା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହା ବର୍ତ୍ତମାନ ପାକିସ୍ତାନର ଅଂଶ। 1966 ମସିହାରେ ସେ ଭାରତୀୟ ସେନାର ପଞ୍ଜାବ ରେଜିମେଣ୍ଟରେ ସୈନିକ ଭାବରେ ନିଯୁକ୍ତ ହୋଇଥିଲେ। 1968 ମସିହାରେ ତାଙ୍କର କର୍ତ୍ତବ୍ୟ 23ତମ ପଞ୍ଜାବ ରେଜିମେଣ୍ଟ ସହିତ ପୂର୍ବ ସିକିମରେ ଥିଲା। ଏହା ଅକ୍ଟୋବର 4, 1968ରେ ଏକ ଘଟଣା, ଯେତେବେଳେ ଖଚ୍ଚର ଉପରେ ହରଭଜନ ସିଂ ନିଜ ରେଜିମେଣ୍ଟକୁ ଯାଉଥିଲେ। ନାଥୁଲା ପାସ୍ ନିକଟରେ ତାଙ୍କ ପାଦ ଖସିଯାଇଥିଲା ଏବଂ ଉପତ୍ୟକାରେ ପଡ଼ିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରବଳ ଜଳପ୍ରବାହ ହରଭଜନ ସିଂଙ୍କ ଶରୀରକୁ ଭସାଇ ନେଇଥିଲା। ତାପରେ କୁହାଯାଏ ଯେ ବାବା ହରଭଜନ ସିଂ ତାଙ୍କ ସାଥୀ ସୈନିକଙ୍କ ସ୍ୱପ୍ନରେ ଆସି ତାଙ୍କୁ ତାଙ୍କ ଶରୀରର ଠିକଣା କହିଥିଲେ। ଯେତେବେଳେ ଖୋଜାଖୋଜି କରାଯାଇଥିଲା, 3 ଦିନ ପରେ ତାଙ୍କର ମୃତ ଶରୀର ସେହି ସ୍ଥାନରେ ଭାରତୀୟ ସେନା ଦ୍ୱାରା ମିଳିଥିଲା, ଯାହାକୁ ସେ ସ୍ୱପ୍ନରେ ନିଜ ସାଥୀଙ୍କୁ କହିଥିଲେ। କୁହାଯାଏ ଯେ ତାଙ୍କ ସ୍ୱପ୍ନରେ ଏକ ସମାଧି ନିର୍ମାଣ କରିବାକୁ ମଧ୍ୟ ସେ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ଜେଲେପ ପାସ୍ ଏବଂ ନାଥୁଲା ପାସ୍ ମଧ୍ୟରେ 14,000 ଫୁଟ ଉଚ୍ଚରେ ତାଙ୍କର ସମାଧି ନିର୍ମାଣ କରାଯାଇଥିଲା, ଯେଉଁଠାରେ ତାଙ୍କର ଫଟୋ ରଖି ବର୍ତ୍ତମାନ ସେଠାରେ ଏକ ମନ୍ଦିର କରାଯାଇ ପୂଜାର୍ଚ୍ଚନା କରାଯାଉଛି। ମୃତ୍ୟୁ ପରେ ମଧ୍ୟ ବାବା ହରଭଜନ ସିଂ ନିଜର କର୍ତ୍ତବ୍ୟ ପାଳନ ଜାରି ରଖିଛନ୍ତି ଏବଂ ଚୀନର ସମସ୍ତ କାର୍ଯ୍ୟକଳାପ ବିଷୟରେ ତାଙ୍କ ସାଥୀମାନଙ୍କୁ ସ୍ୱପ୍ନରେ ସୂଚନା ଦିଅନ୍ତି। ବାବା ହରଭଜନଙ୍କ ଉପରେ ସେନାର ମଧ୍ୟ ଏତେ ବିଶ୍ୱାସ ରହିଛି ଯେ ସମସ୍ତ ସୈନିକଙ୍କ ପରି ତାଙ୍କୁ ଦରମା, 2 ମାସ ଛୁଟି ଇତ୍ୟାଦି ମଧ୍ୟ ସମସ୍ତ ସୁବିଧା ଦିଆଯାଉଛି। ତେବେ ବର୍ତ୍ତମାନ ବାବା ହରଭଜନ ସିଂ ଅବସର ନେଇଛନ୍ତି। 2 ମାସ ଛୁଟି ସମୟରେ ଟ୍ରେନରେ ତାଙ୍କ ଘରକୁ ଟିକେଟ୍ ବୁକ୍ କରାଯାଇଥାଏ ଏବଂ ସ୍ଥାନୀୟ ଲୋକ ସେମାନଙ୍କ ଜିନିଷପତ୍ର ନେଇ ରେଳ ଷ୍ଟେସନରେ ପକାଇ ଦେଇ ଆସନ୍ତି। ଯେତେବେଳେ ନାଥୁଲାରେ ଭାରତ ଏବଂ ଚୀନ ମଧ୍ୟରେ ଫ୍ଲାଗ ବୈଠକ ହୁଏ, ଚୀନ ସେନା ମଧ୍ୟ ବାବା ହରଭଜନଙ୍କ ପାଇଁ ଏକ ପୃଥକ ଚେୟାର ସ୍ଥାପନ କରେ। ବାବା ହରଭଜନ ସିଂଙ୍କ ମନ୍ଦିରରେ ତାଙ୍କର ଫଟୋ ଏବଂ ଜୋତା ସହିତ ଅନ୍ୟାନ୍ୟ ଜିନିଷ ରଖାଯାଇଛି। ଭାରତୀୟ ସେନାର ସୈନିକମାନେ ମନ୍ଦିରକୁ ଜଗିଥାନ୍ତି ଏବଂ ପ୍ରତିଦିନ ଜୋତା ମଧ୍ୟ ପଲିସ କରାଯାଏ। ସେଠାରେ ପୋଷ୍ଟ ହୋଇଥିବା ସୈନିକମାନେ କହିଛନ୍ତି ଯେ ଅନେକ ଥର ତାଙ୍କ ଜୋତାରେ ମାଟି କିମ୍ବା କାଦୁଅ ଲାଗିଥିବାର ଦେଖାଯାଏ। ଏହା ସହିତ ତାଙ୍କ ଶଯ୍ୟାରେ କୁଞ୍ଚନ ମଧ୍ୟ ଦେଖାଯାଏ। ଭାରତୀୟ ସେନା ଏବଂ ଲୋକମାନେ ବିଶ୍ୱାସ କରନ୍ତି ଯେ ଆଜି ମଧ୍ୟ ବାବା ହରଭଜନ ସିଂଙ୍କର ଏଠାରେ ସୂକ୍ଷ୍ମ ଉପସ୍ଥିତି ରହିଛି ଏବଂ ଦେଶର ସୀମା ରକ୍ଷା କରୁଛି। Bureau report, rising Odisha.